ଶୀତଲ, ଫିଲ୍ମରେ ଗୋଟେ ସିନ୍ ଅଛି, ତମେ କଫି ବନଉଛ, ରାଇଟ୍?
ହଁ, actually for the first time, କାହିଁକିନା ମୋତେ ତ ଘରେ household work I never do. ମୋତେ କଫି ବି ମୁଁ କେବେ ବନେଇ ନଥିଲି। ଫର୍ the first time ମୋତେ ସୁଧାକର ମାଷ୍ଟର ଶିଖେଇଲେ କଫି ବନେଇବା।
चलो।
ଆଣ୍ଡ ମୁଁ
देवी और सज्जनों, आपके सामने शीतल पेश करने जा रहे हैं कि लाइक କଫି କେମିତି ବନାନ୍ତି। ସେ କହିବେ, ଏନାକ୍ଟ କରି କହିବେ ପ୍ରଥମେ କ'ଣ ପକେଇବା ଦରକାର। ତ ପ୍ଲିଜ୍, ହିରୋଇନ୍ ଯେତେବେଳେ କୁହନ୍ତି ନା, ସେତେବେଳେ ଶିଖିବା ଦରକାର। ମୁଁ ଜାଣିଛି ଆପଣମାନେ ଜାଣିଛନ୍ତି, ବଟ୍ ଷ୍ଟିଲ୍ ଶିଖିବା ଦରକାର। ଆଣ୍ଡ कैसे बनाते हैं शीतल?
ଫର୍ଷ୍ଟ ଗରମ କ୍ଷୀର, ଗୋଟେ ଭେସଲରେ ଗରମ କ୍ଷୀର ନେବ, ଦେନ୍ କଫି ଆଡ଼୍ କରିବ, ଦେନ୍ ଚିନି ଆଡ଼୍ କରିବ, then you'll stir it and you'll get ମାନେ ୟମି କଫି।
यम गर्मा गर्म coffee, no, hot coffee, alright. ଗୀତ ମାନେ କଫି ବନେଇବା ଟାଇମରେ ଗୋଟେ ଗୀତ କାନରେ ବାଜୁଛି ଆଣ୍ଡ ସେ ଗୀତଟା ବି ସେମିତି ଅଛି, ରାଇଟ୍?
ଗୋଟେ କପ୍ କଫି ଆଉ ଆମେ ଦୁଇ ଜଣ, ଏପଟେ ତୋ ଓଠ ଏପଟେ ମୋ ଓଠ, କଫି ସପ୍ ସାରା ସବୁ ଦେଖୁଥିଲେ ଜଣ ଜଣ।
ଗୋଟେ କପ୍ କଫି ଆଉ ଆମେ ଦୁଇ ଜଣ, ଗୋଟେ କପ୍ କଫି ଆଉ ଆମେ ଦୁଇ ଜଣ, ସେପଟେ ତୋ ଓଠ ଏପଟେ ମୋ ଓଠ, ସେପଟେ ତୋ ଓଠ ଏପଟେ ମୋ ଓଠ, କଫି ସପ୍ ସାରା ସବୁ ଦେଖୁଥିଲେ ଜଣ ଜଣ, ଆମେ କରୁଛୁ କଣ? ଗୋଟେ କପ୍ କଫି ଆଉ ଆମେ ଦୁଇ ଜଣ।
ଗ୍ରେଟ୍! ନିଜ ଗୀତ ମନେ ରଖିନାହାନ୍ତି ଆଣ୍ଡ କଫି ଗୀତ ମନେ ରଖିଛନ୍ତି। ଆଣ୍ଡ ଏଇ କଫି ଗୀତଟା କୋଉଠି ବାଜୁଥିଲା?
ସିନ୍ ବେଳେ।
ସିନ୍ ବେଳେ କୋଉଥିରେ ତମେ ଶୁଣୁଥିଲ?
ଆମେ ଶୁଣୁଥିଲୁ ରେଡିଓରେ।
ରେଡିଓଟା କ'ଣ ଥିଲା?
FM, 91.9 Sarthak FM।
କୋଉ FM ଥିଲା? Exactly, ଏଇଟା ହେଉଛି 91.9 Sarthak FM ର ଇଫେକ୍ଟ କି ଯେତେବେଳେ ଆପଣମାନେ ଗୀତ ଶୁଣନ୍ତି, ଆପଣ ଡେଫିନେଟଲି ଝୁମନ୍ତି। ଆଣ୍ଡ ହିରୋଇନ୍ ମଧ୍ୟ she singing the track ଗୋଟେ କପ୍ କଫି ଆଉ ଆମେ ଦୁଇ ଜଣ। ତ ନିହାତି ଭାବରେ ଆପଣମାନେ ବି ୱିଟନେସ୍ କରିପାରିବେ, ଶୁଣିପାରିବେ 91.9 Sarthak FM, Odia ଗୀତର ପ୍ରଥମ FM station ଏଥର ଜମିଲା। ଅଲରାଇଟ୍, ତ ସେଇ ସିନ୍ର ଏକ୍ସପିରିଏନ୍ସ କେମିତି ଥିଲା?
ସେଇ ସିନ୍ରେ ବି ଆମର ଟିକେ ଡାନ୍ସ ବି ଥିଲା, ତ ବହୁତ ମଜା ହେଇଥିଲା କରିଲା ବେଳକୁ। I was in a salwar actually, ଆଉ ସେଥିରେ ବହୁତ ସାରା ଟିକେ ବଲ୍ ଡାନ୍ସ ଟାଇପ୍ର ଷ୍ଟେପ୍ସ ଦେଇଥିଲେ, ତ କରିବାକୁ ବହୁତ ମଜା ଲାଗିଥିଲା।
ଅଲରାଇଟ୍, ଓକେ, ଟିକେ ସିରିୟସ୍ ହେଇଯିବା। ଡିରେକ୍ଟର ମାନେ ବହୁତ ସିରିୟସ୍ ଥାନ୍ତି। ଇନଫ୍ୟାକ୍ଟ ମୁଁ ବି ଟିକେ ସୁଧାଂଶୁ ଭାଇନାଙ୍କ ସହିତ ଟିକେ କାମ କରିବା ପାଇଁ ମୌକା ପାଇଛି। Is very serious. ମାନେ ବେଳେବେଳେ ମନରେ କ୍ୱେଶ୍ଚିନ୍ ଉଠିବ, ଭାଇ ମୁଁ ପଚାରିବି ନା ପଚାରିବିନି, ଭାଇ ପଚାରିଲେ ଡିରେକ୍ଟର କ'ଣ ଭାବିବେ, କ'ଣ କହିଦେବେନି ତ, ଏମିତି ସେମିତି କେବେ ହେଇନି?
ସୁଧାଂଶୁ ସାର୍ଙ୍କ ସାଙ୍ଗରେ ମୁଁ ବହୁତ ସାରା ଫିଲ୍ମସ୍ କରିସାରିଲିଣି। This is my fourth movie actually, fourth movie actually with him. ତ କିଛି ସେମିତି ତ କେବେ ମୋର ମାନେ ଅକ୍ୱାର୍ଡ କେବେ ମୁଁ ଫିଲ୍ କରେନି ସାର୍ଙ୍କୁ। ମୋର ଯାହା ବି ପ୍ରୋବ୍ଲେମ୍ ହୁଏ, ସାର୍ ଏଇଟା କେମିତି କହିବାର ଅଛି, ସେଇଟା କେମିତି କହିବାର ଅଛି, ମୁଁ ସାର୍ଙ୍କୁ ପୁରା ଡିରେକ୍ଟଲି ପଚାରିଦିଏ। ଆଉ ସାର୍ ଏତେ ବଢ଼ିଆ କିରି ଗାଇଡ଼ କରନ୍ତି, ମାନେ ଏକ୍ସପ୍ରେସନ୍ ବି କରିକି ଦେଖାନ୍ତି କି ଏମିତି ଏକ୍ସପ୍ରେସନ୍ ଦରକାର। ଯୋଉ ପୁରା କୁହନ୍ତି କି ଫିଲ୍ କରିକି କର ଶୀତଲ, ଏମିତି ନାହିଁ କି ତମେ ମଡୁଲେସନ୍ ଏମିତି ହିଁ କରିବା ଦରକାର, କି ତମେ ଏମିତି ହିଁ ମୁଣ୍ଡ ରଖିବା ଦରକାର, ଏମିତି ହିଁ ଫେସ୍ ରଖିବା ଦରକାର, ସେଟା କିଛି ଦରକାର ନାହିଁ। ତମେ ଫିଲ୍ କରିକି କର, ତମର ଅଟୋମେଟିକାଲି ସବୁ ଠିକ୍ ହେଇଯିବ।
क्या बात है!
ତ ଏତେ ସୁନ୍ଦର ବୁଝାନ୍ତି ସିଏ। ବହୁତ ବଢ଼ିଆ ଲାଗିଛି କାମ କରିକି ତାଙ୍କ ସାଙ୍ଗରେ। He is ମାନେ ହି ସବୁବେଳେ କାମ୍ ଥାଆନ୍ତି, ସାଇଲେଣ୍ଟ ଥାଆନ୍ତି, କିନ୍ତୁ କାମ ବହୁତ ବଢ଼ିଆ ହୁଏ ତାଙ୍କ ସହିତ।
ଅଲରାଇଟ୍, ଯେହେତୁ ତମେ କହିଲଣି ଅଲରେଡ଼ି ଫୋର୍ଥ, ଚାରିଟା ଫିଲ୍ମ କରିସାରିଲଣି, ଗୋଟେ ସିମ୍ପଲ୍ ପିସ୍ ଅଫ୍ ଆଡ଼ଭାଇସ୍ ନିହାତି ସେମାନେ କେଉଁ ନା କେଉଁ ଫିଲ୍ମରେ ତମକୁ ଦେଇଥିବେ, କ'ଣ ମନେ ଅଛି ତାଙ୍କର ଗୋଟେ ସିମ୍ପଲ୍ ପିସ୍ ଅଫ୍ ଆଡ଼ଭାଇସ୍ କି ଶୀତଲ ଡ୍ୟାଶ୍?
ସବୁବେଳେ କୁହନ୍ତି କି ଶୀତଲ ଆଉଟ୍ ମାନେ ହାର୍ଡୱାର୍କ, ସବୁବେଳେ ହାର୍ଡୱାର୍କ କର। ମୋତେ କୁହନ୍ତି ଟିକେ ପାଠ ପଢ଼ା କମ୍ କରିକି ଟିକେ ତମେ ଟିକେ ପାଠ ପଢ଼ାରୁ ଟିକେ ଧ୍ୟାନଟା ଏପଟେ ବି ରଖ, ତାହେଲେ ଆହୁରି ବଢ଼ିଆ ହେଇପାରିବ। ତ ସେ ସବୁବେଳେ ଆଡ଼ମାୟାର କରନ୍ତି ମୋତେ କି ମାନେ କୁହନ୍ତି କି ମାନେ ସିନସିୟରଲି ମୁଁ ଯେଉଁ କାମ କରେ ତାକୁ ଆଡ଼ମାୟାର କରନ୍ତି ଆଉ କୁହନ୍ତି ଆହୁରି ହାର୍ଡୱାର୍କ କର, ଆହୁରି ବହୁତ ଭଲ ହେବ ଆଗକୁ।
ଅଲରାଇଟ୍, ଶୀତଲ, ଏଇ ଫିଲ୍ମରେ ଅନେକ ଭେଟରାନ୍ ଆର୍ଟିଷ୍ଟ ଅଛନ୍ତି। କେମିତି ରହିଲା ତାଙ୍କ ସହିତ କାମ କରିବାର experience? I'll start off with your papa Bijay Mohanty.
ମୁଁ ବିଜୟ ଅଙ୍କଲଙ୍କ ସାଙ୍ଗରେ ଏଇଟା ଫାର୍ଷ୍ଟ ଟାଇମ୍ କାମ କରିଛି ଏଇ ଫିଲ୍ମରେ। ତ ମୁଁ ଭାବୁଥିଲି କି ସେ ବହୁତ ଷ୍ଟ୍ରିକ୍ଟ ଟାଇପ୍ର, ବହୁତ ସିରିୟସ୍ ବୋଲି ତାଙ୍କୁ ଦେଖିଲେ ଲାଗେ actually, but I found him very friendly. ସେ ବହୁତ ଫ୍ରେଣ୍ଡଲି ଆଉ ଏମିତି ବହୁତ କେୟାରିଂ। ସେ ସବୁବେଳେ ଏମିତି ପଚାରିବେ, ମା ଖାଇଛୁ ତ, ଖାଇବା ପିଇବା ଠିକ୍ କରୁଥିବୁ, ସବୁବେଳେ ଏମିତି ମୋତେ ପଚାରିବେ। ଆଉ ସିନ୍ ଟାଇମ୍ରେ ବି ମୋର ଗୋଟେ ସିନ୍ ଥିଲା ତାଙ୍କ ସାଙ୍ଗରେ।
ଯୋଉଥିରେ ସେ ମତେ
I'm sure କି ତମେ ଅନ୍ ସ୍କ୍ରିନରେ ତାଙ୍କୁ ଜମା ଭଲ ପାଉନଥିବ, ସେ ବହୁତ ଷ୍ଟ୍ରିକ୍ଟ ଖଡୁସ ପାପା ଏକଦମ ସେ ପୁରା ପାପା ହେଇଛନ୍ତି।
ନା ନା ନା, ମୁଁ ଆକ୍ଚୁଆଲି ବହୁତ ଭଲ ପାଉଛି ବାପାଙ୍କୁ। ବାପାଙ୍କ ସହିତ ଯେତେବେଳେ ଦୂର ହେଇଯାଉଛି, ବହୁତ ମନେ ପକାଉଛି। ଆଉ ମୋ ବାପା ବି ମୋର ଛୋଟବେଳର ଫଟୋ କାଢ଼ିକି ଦେଖିକି କାନ୍ଦୁଛନ୍ତି, ମୋତେ ବହୁତ ମନେ ପକାଉଛନ୍ତି।
ବଟ୍ ତମେ ଯାହା କଲ ତ ସେଥିପାଇଁ ତ ବାପାଙ୍କ ମାନେ ନାଁ ପୁରା ବଦନାମ କରିଦେଲ ନା, ନାକ ପୁରା କଟେଇ ଦେଲ ତମେ ଏକଦମ ସେ ପୁରା ଫିଲ୍ମରେ।
ସେ ଯାହା ବି ହଉ, ବାପା ଆଉ ଝିଅ ଭିତର ପ୍ୟାରଟା ତ କେବେ କମ୍ ହେଇପାରିବନି। ମୋର ବିଜୟ ଅଙ୍କଲଙ୍କ ସାଙ୍ଗରେ ଗୋଟେ ସିନ୍ ଥିଲା, ଯୋଉଥିରେ ବହୁତ ବାଡ଼ାବାଡ଼ି କରୁଥିବେ ସେ ମୋତେ। ତ ସେଇ ସିନ୍ଟା ମୁଁ ବହୁତ ବଢ଼ିଆ ହେଇଥିଲା। ମୋ ସିନ୍ଟା ପୁରା ଇମୋସନାଲ ସିନ୍ ଥିଲା, ପୁରା ମାନେ ସିରିୟସ୍ ବାଲା ସିନ୍ ଥିଲା। ତ ବହୁତ ବଢ଼ିଆ ଲାଗିଲା ତାଙ୍କ ସାଙ୍ଗରେ କାମ କରିକି।
ଖବରଦାର ସାର୍, ହାତ ଉଠେଇଲେ ଭଲ ହବନି କହିଲି।
Alright, talking about Mihir ଦାଦା,
ମାନେ he is the amazing actor. ଆଉ ଆମର ଯେତେବେଳେ ସିନ୍ ଥାଏ ମିହିର ଅଙ୍କଲଙ୍କର ମୋର ଯାହା ବି ସିନ୍ ଥିଲା, ତ ସେ ମୋ ସହିତ ରିହର୍ସ କରୁଥାନ୍ତି ସିନ୍ ଷ୍ଟାର୍ଟ।
ସିଏ ତମର କ'ଣ ହେଇଛନ୍ତି ଫିଲ୍ମରେ ସେଟା କହିଦିଅ ନା ଆମ ଦର୍ଶକଙ୍କୁ।
ସେ ଆକ୍ଚୁଆଲି ମୋର ଆମେ ଯାହା ଘରେ ରେଣ୍ଟରେ ରହୁଛୁ, ସେ ଆମର ଅଙ୍କଲ ଆଉ ଆଣ୍ଟି, ମିହିର ଅଙ୍କଲ ଆଉ ଟିକି ଆଣ୍ଟି, ଅଙ୍କଲ ଆଣ୍ଟି ହେଇଛନ୍ତି। କିନ୍ତୁ ଆମେ ଦି ଜଣ ସେମାନେ ଦେ ଆର୍ ଲାଇକ୍ ଆର୍ ଫ୍ରେଣ୍ଡସ୍।
ମାନେ ଘର ମାଲିକ ଆଣ୍ଡ ମାଲିକାଣୀ, ରାଇଟ୍?
ହଁ, ମାଲିକ ମାଲିକାଣୀ, ବଟ୍ ଏତେ ମାନେ ସେମାନେ ଏତେ କ୍ଲୋଜ୍ ଆମ ସାଙ୍ଗରେ ହେଇଯାଇଛନ୍ତି, ଯେମିତି ପାପା ମମି ଟାଇପ୍ର ସେମାନେ ଆମ କେୟାର ନେଉଛନ୍ତି। ତ ମିହିର ଅଙ୍କଲଙ୍କ ସାଙ୍ଗରେ ମୋର ଯେତେବେଳେ ଯାହା ବି ସିନ୍ ଥିଲା, ତା ପୂର୍ବରୁ ହିଁ ଆମେ ମାନେ ସେ ମୋ ସାଙ୍ଗରେ କହିଲୁ, ଏଇଟା ଡାଇଲଗ୍ଟା କହିଲୁ, will be rehearsing before the scene 2-3 times, ଆମେ ରିହର୍ସ କରିବୁ, ତାପରେ କରିବୁ।
ହୁଁ ହୁଁ ହୁଁ
ତ ତାଙ୍କଠାରୁ ବି ବହୁତ କିଛି ଶିଖିବାକୁ ମିଳେ।
ଇଏ କଣ, ଆପଣ କଣ ସବୁବେଳେ ଏମିତି ରୋଷେଇ କରନ୍ତି?
ହଁ ମା, ବାହାଘର ପରଠୁ ଆମ ଘରେ ରୋଷେଇ ମୁଁ ହିଁ କରେ।
କଣ କହୁଛନ୍ତି ଅଙ୍କଲ, ସତରେ?
ହଁ, କାହାକୁ ହାତ ଲଗେଇ ଦିଏନି।
ଆମ ଗାଁରେ ପୁଅ ପିଲାମାନେ ରୋଷେଇ କଲେ କଣ କୁହନ୍ତି ଜାଣିଛନ୍ତି ଅଙ୍କଲ?
କଣ ଆଉ କହୁଥିବେ କିଲୋ? କହୁଥିବେ, ଦେଖ ଦେଖ ଟୋକା, ଏ ଲୋକଟା ନିଜ ସ୍ତ୍ରୀ କି କେମିତି ରାଣୀ କରିକି ରଖିଛି।
ନାଇଁ ଅଙ୍କଲ, ସେମିତି ପିଲାଙ୍କୁ ମାଇଚିଆ ମାଇପ ବୁଦ୍ଧିଆ ବୋଲି କୁହନ୍ତି।
ଆଉ?
Sarthak Films 20th movie Dil Deewana Heigala.
ଦିଲ ଦିୱାନା ହେଇଗଲା।
ତୋ ପାଇଁ ଆୱାରା ମନ ସରଫିରା, ତୁ ନଥିଲେ ପାଖେ ଲାଗେ ବଞ୍ଜାରା।
ଯେବେଠୁ ଚେହେରା ତୋ ଦିଶିଲା, ପ୍ରେମର ଏକେ ବାସ୍ନା ଉଡ଼ିଲା।
ମୋ ଦିଲ ଦିୱାନା ହେଇଗଲା।
ଦିଲ ଦିୱାନା ହେଇଗଲା।
ଦିଲ ଦିୱାନା ହେଇଗଲା। ଦିଲ ଦିୱାନା ହେଇଗଲା।
ଦିଲ ଦିୱାନା ହେଇଗଲା।
ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଢ଼ି। ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଢ଼ି। ଆଜିଠାରୁ ତୁ ସଜେଇ ହେଇ ଦେଖୁ ତ ଆଇନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା।
ଦିଲ ଦିୱାନା